ବଜାରକୁ ଆସିଛି ମଶା ଯନ୍ତା। ମଶା ପଡ଼ିବେ ଆଉ ମରିବେ, ଦରକାର ହେବନି ଲିକ୍ୱିଡ କି ଧୂପ। ଉଦ୍ଭାବନ ହୋଇଛି ମଶା ଧରା ମଶାରୀ, ୱେଲ୍ ଭେଣ୍ଟିଲେଟର ନେଟ୍ ମଶାରୀ। ଏ ହେଉଛି ଏକ ଭିନ୍ନ ମଶାରୀ। ବିଭିନ୍ନ ଜାଗାରେ ରହିଛି ଛିଦ୍ର। ସାଧାରଣ ମଶାରୀ ଠାରୁ ଏହା ବେଶ ଅଲଗା। ଏଥିରେ ଯଦି ଥରେ ମଶା ପଶିଲେ ବାହାରିବା କଷ୍ଟ ଆଉ ମୃତ୍ୟୁ ସୁନିଶ୍ଚିତ। ଏଥିରେ କୌଣସି ରାସାୟନିକ ପଦାର୍ଥ ବ୍ୟବହାର କରାଯାଉନଥିବା ବେଳେ ସୁସ୍ଥ ପରିବେଶ, ମଶାରୁ ମୁକ୍ତି, ବିପଦ ମୁକ୍ତ ହେବା ପାଇଁ ଏଭଳି ଏକ ମଶାରୀର ଡେଭଲପମେଣ୍ଟ କରିଛନ୍ତି ସେନାରେ କାର୍ଯ୍ୟରତ ଡାକ୍ତର ସତ୍ୟନ ସାହୁ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମତୋ ଗାଁର ଦୀର୍ଘ 10 ବର୍ଷ ହେଲା ମଶାରୁ କିପରି ଲୋକେ ସ୍ଥାୟୀ ପ୍ରତିକାର ପାଇବେ ସେ ଦିଗରେ ସେ ଗବେଷଣା ଚଳାଇ ଆସିଥିଲେ। ଆମ ଦେଶରେ ଦେଖାଦେଇଥିବା ମଶା ମୃତ୍ୟୁଜନିତ ଲୋକଙ୍କ ସଂଖ୍ୟା କମାଇବାରେ ଏହି ମଶାରୀ ସହାୟକ ହେବ ବୋଲି ସେ ଦାବି କରିଛନ୍ତି। ନିଜେ ଜଣେ ଡାକ୍ତର ଭାବେ କଲିକତାରେ ଆର୍ମି ହସ୍ପିଟାଲରେ କାର୍ଯ୍ୟରତ ଅଛନ୍ତି। ମଶାରୀରେ ଜାଲ ଭଳି ଖୋପ ଖୋପ ହୋଇ ରହିଛି, ଫଳରେ ମଶାଙ୍କର ଏଥିରେ ପଶିଲା ମାତ୍ରେ ମୃତ୍ୟୁ ହୋଇଥାଏ। ଏହି ମଶାରୀ ଦୁଇ ପ୍ରକାରର ରହିଛି, ଗୋଟିଏ ଖରାଦିନ, ଗୋଟିଏ ଶୀତଦିନ ବ୍ୟବହାର କରିପାରିବେ। ଏହାର ମୂଲ୍ୟ 800ରୁ 1200 ଟଙ୍କା ଥିବାବେଳେ ସ୍ଥାନୀୟ କିଛି ଦୋକାନୀ ଓ ଅନଲାଇନରେ ମଧ୍ୟ ଏହା ମିଳୁଛି।
ମାନଙ୍କରୁ ବଞ୍ଚିବା ପାଇଁ ବିନା କେମିକାଲରେ, ବିନା କୌଣସି ବିଷ ପ୍ରୟୋଗ କରିକି ମଶାମାନଙ୍କଠୁ ବଞ୍ଚିବା ପାଇଁ, ଘରେ ମଶା ଖାଲି କରିବା ପାଇଁ ତ WVN, well ventilated net and mosquito trapping net ବନେଇଛି ମୁଁ। ପ୍ରାୟ 2011 ମସିହାଠୁ ଆରମ୍ଭ କରି 10 ବର୍ଷ ପାଖାପାଖି ହେଇଗଲାଣି ରିସର୍ଚ୍ଚ, ଧୀରେ ଧୀରେ ଏଇ ଜିନିଷ ବନା ହେଇଛି। ଦେଖନ୍ତୁ, 90ରେ ଯେତେବେଳେ ଲିକ୍ୱିଡ଼ କଏଲ୍ ଷ୍ଟାର୍ଟ ହେଇଥିଲା, ମଶାମାନେ କଣ୍ଟ୍ରୋଲ ହେଉଥିଲେ, କିନ୍ତୁ ଧୀରେ ଧୀରେ ସେଥିରେ ଆଉ ମଶା କଣ୍ଟ୍ରୋଲ ହେଲେନି। ମଶାମାନଙ୍କୁ ମାରିବା ପାଇଁ ଆମେ ରାକେଟ୍ ୟୁଜ୍ କଲେ ସେଟା ବାରମ୍ବାର ଖରାପ ହେଉଛି। ତ ସେଇ ସବୁ ଦେଖିଲେ ମଶାମାନଙ୍କ ଉପରେ କଣ୍ଟ୍ରୋଲ ଆସିଲାନି। ତ ମୁଁ ଭାବିଲି ଗୋଟେ ମଶାମାନଙ୍କ ଉପରେ ଯଦି କଣ୍ଟ୍ରୋଲ କରିଦିଆଯିବ, ଦୁନିଆର ସବୁଠୁ ବଡ଼ ଶତ୍ରୁ ମଣିଷମାନଙ୍କର, ସବୁଠୁ ଅଧିକା ବର୍ଷକୁ 7 ଲକ୍ଷ ଲୋକଙ୍କୁ ଯେଉଁ ମଶା ମାରୁଛି, ତ ତା ଉପରେ ଯଦି ଆମେ ବିନା କେମିକାଲରେ କଣ୍ଟ୍ରୋଲ କରିପାରିବା ତ ବହୁତ ଭଲ ହେବ। ଆଉ ଦିନକୁ ଦିନ ଆମ ଦେଶରେ ଦୁଇଟା ଇନସେକ୍ଟିସାଇଡ଼ ରେଜିଷ୍ଟାନ୍ସ ହେଇସାରିଛି, ଆଉ ଅଧିକା ହେବା ପୂର୍ବରୁ ଆମେ ଯଦି କିଛି ଅଭିନବ ଉପାୟ ବାହାର କରିପାରିବା ତାହେଲେ ହେବ। ସେଥିଲାଗି ମୁଁ ଏଇଟା ବନେଇଛି।
ଡାକ୍ତର ଗାଁ ପୁଅ ଏକ ସ୍ୱତନ୍ତ୍ର ବେଲୁନ ଟାଇପ୍ରେ ମଶାରୀ ତିଆରି କରିଥିବାରୁ ଆମ ଅଞ୍ଚଳ ମଶା ପ୍ରଭାବିତ, ଏଥିରେ ଆମେ ବେଶ୍ ଉପକୃତ ହେବୁ ବୋଲି କହିବା ସହିତ ବେଶ୍ ଗର୍ବ ଅନୁଭବ କରିଛନ୍ତି ଗାଁ ଓ ପରିବାର ଲୋକେ।
ଦାଦା ଆବିଷ୍କାର କରିଛନ୍ତି ଗୋଟେ, ଜାଣିକି ବହୁତ ଖୁସି ଲାଗିଲା। ଆଉ ସେ ଡକ୍ଟର ବି ଥିଲେ, ଆଜି ମଶାରୀ ଗୋଟେ କରିଛନ୍ତି, ଆମେ ବି ଜାଣିକି ବହୁତ ଖୁସି ଲାଗୁଛୁ, ନିଜକୁ ବି ବହୁତ ପ୍ରାଉଡ଼ ଫିଲ୍ କରୁଛୁ।
ଆର୍ମି ହସ୍ପିଟାଲ କଲିକତାରେ ଅଛନ୍ତି। ଆଉ ସେ 10 ବର୍ଷ ହେଲା ଗୋଟେ ମଶାରୀର ରିସର୍ଚ୍ଚ କରିକି ମଶାରୀ ଲୋକ କାହିଁକି ଟାଙ୍ଗୁନାହାନ୍ତି ୟାରି ଉପରେ ସେ 10 ବର୍ଷ ହେଲା ରିସର୍ଚ୍ଚ କରୁଛି। ମଶାରୀ ନ ଟାଙ୍ଗିବା ଦ୍ୱାରା ବହୁତ ମାରାତ୍ମକ ରୋଗର ଶିକାର ଲୋକ ହେଉଛନ୍ତି। ମଶାରୀ ନ ଟାଙ୍ଗିବା ଦ୍ୱାରା ବହୁତ ରାସାୟନିକ ଦ୍ରବ୍ୟ ବ୍ୟବହାର କରିକି ସେଥିରେ ମଧ୍ୟ ସେମାନେ ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି। କିନ୍ତୁ ଲୋକ କିଛି ବୁଝିବା ଅବସ୍ଥା ନାହାନ୍ତି ଯେ ମଶାରୀ ଲୋକ କାହିଁକି ଟାଙ୍ଗୁନାହାନ୍ତି। ସିଏ ଏତେ ଦିନ ରିସର୍ଚ୍ଚ ପରେ ଗୋଟେ କାଢ଼ିଛି କି ମଶାରୀର ପୁରା ଗୋଟେ ମଶାରୀ କାଢ଼ିଛି, ଯେଉଁଥିର ବେଲୁନ ମଶାରୀ WVNର, ସେ ମଶାର ପୁରା ପବନ ପଙ୍ଖାର 100%ରୁ 90% ପବନ ମଶାରୀ ଭିତରକୁ ଯିବ, ଯେଉଁଟାକି ଗୋଟେ ଲୋକ ଆରାମରେ ପବନ ପାଇକି ସେ ଶୋଇବ, ଅଥବା କୌଣସି ମଶା ଧୂପ ବ୍ୟବହାର ସେ କରିବ ନାହିଁ। ଆଉ।
ଇଏ ଯେ ଡକ୍ଟର ଆବିଷ୍କାର କରିଛନ୍ତି, ସେ ହେଉଛନ୍ତି ଆମେ ଏଇଠିକା ପିଲା, ଆଉ ଛୁଆଟି କାଳରୁ ତାଙ୍କୁ ଆମେ ଦେଖୁ। ଯାହା ହଉ, ସେ ଏତେ ବଡ଼ ଗୋଟେ ଆବିଷ୍କାର କରିପାରିଛନ୍ତି ମଶାରୀ, ମଶା ପାଇଁ। ଏଇଟା ଆମର ମଶା ପ୍ରବଣ ଇଏ ଏରିଆଟା, ତେଣୁ ସିଏ ଗୋଟେ ଏତେ ବଡ଼ ଆବିଷ୍କାର କରିଛନ୍ତି, ଏଇଥିପାଇଁ ଆମେ ଭାରି ଖୁସି।
ସରକାର ଏହାକୁ ଗ୍ରହଣ କରି ଅଧିକ ଗବେଷଣା କରୁଛନ୍ତି। ଏହାର ସଫଳତା ଡାକ୍ତର ସତ୍ୟନ ପାଇବେ ବୋଲି ଆଶା ରଖିଥିବା ବେଳେ ଲୋକମାନେ ଏହାର ସୁବିଧା ମଧ୍ୟ ଏବେଠାରୁ ନେଇପାରିବେ। ଚାନ୍ଦବାଲିରୁ ବାସୁଦେବ ଦାସ, ଓଡିଶା ରିପୋର୍ଟର।